ବରଗଡ଼ ବିଜେପୁରରେ ବିଜେପି କର୍ମୀଙ୍କ ଘର ଉପରେ ବୋମାମାଡ଼ ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଦୁଇ ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ ବିଜେଡିକୁ ସମାଲୋଚନା କରିଛନ୍ତି। ବିଜେପୁରରେ ବିଜେପି କର୍ମୀଙ୍କ ଘରକୁ ଗୁଳିମାଡ଼ ଘଟଣାକୁ ନେଇ ଅରୁଣ ସିଂ କହିଛନ୍ତି ଯେ ହାରିବା ଭୟରେ ବିଜେଡି ଏଭଳି ଡରାଉଛି। ରାଜ୍ୟ ସରକାରଙ୍କ ଅପାରଗତା ଲୋକ ଜାଣିସାରିଲେଣି, ସେମାନେ ହାରିବା ସୁନିଶ୍ଚିତ ହୋଇ ଡରୁଛନ୍ତି। ଏଥିସହିତ ହାରିଯିବା ଭୟରେ ଭୋଟ ହାତେଇବା ପାଇଁ ଲୋକଙ୍କୁ ଡରାଉଛନ୍ତି ବୋଲି ଅରୁଣ ସିଂ ଅଭିଯୋଗ କରିଛନ୍ତି। ସେପଟେ ଏହାର ଜବାବ ରଖିଛି ବିଜେଡି।
मैं मानता हूं कि बीजेडी का जनाधार गिर रहा है, लेकिन जनाधार गिरने के साथ साथ उनको बौखलाना नहीं चाहिए। उस जनाधार जब गिर रहा है उसको किस प्रकार से बढ़ाएं, अपने जो अगर कोई उपलब्धि हुई है तो उपलब्धि को जनता में ले जाके बताना चाहिए, लेकिन उपलब्धि कुछ है नहीं, इसलिए यह बीजेडी का जनाधार गिर रहा है। बीजेपुर में उनका हारना तय है, इसलिए ये बौखला करके इस प्रकार के कार्यकर्ताओं को डराने और धमकाने का काम कर रहे हैं। लेकिन भारतीय जनता पार्टी के कार्यकर्ताओं के साथ उड़ीसा की जनता खड़ी है, इसलिए हमें डरने की जरूरत नहीं है। हम जनता की समस्याओं को लेकर आगे बढ़ेंगे।
ଇଏ ସମ୍ପୂର୍ଣ୍ଣ ଭାବରେ ଏକ ରାଜନୈତିକ ଚିତ୍ରଣ କରାଯାଉଛି ଗୋଟେ ଘଟଣାକୁ, ବିଜୟପୁର ଘଟଣାକୁ, ଏବଂ ଭାରତୀୟ ଜନତା ପାର୍ଟି ଆତଙ୍କିତ ଆମେ ନୁହେଁ, ଏବଂ ମିଥ୍ୟା ଲାଞ୍ଛନା ଦେବା ଛଡ଼ା ଭାରତୀୟ ଜନତା ପାର୍ଟି ଅନ୍ୟ କିଛି କରୁନାହିଁ। ଆଇନ ସମସ୍ତଙ୍କ ପାଇଁ ସମାନ ଅଛି, ଆଇନ ତା ବାଟରେ ଯିବ। କିନ୍ତୁ ଗୋଟେ ଇନସିଡେଣ୍ଟକୁ ଆଣି ଯେହେତୁ ଆଗକୁ ଉପନିର୍ବାଚନ ହେବାର ଅଛି, କେବଳ ବିଜେଡି ମୁଣ୍ଡରେ ଦୋଷ ଲଦିବା ପାଇଁ ଏ କଥା ଗୋଟେ ଷଡ଼ଯନ୍ତ୍ର କରାଯାଉଛି। ମୋ ପାଖରେ ଯେତିକି ରିପୋର୍ଟ ଅଛି, ଏଇଟା କୋଉଠି ନା କୋଉଠି ତାଙ୍କ ଭିତର ଖେଳ ହେଇଛି।